ଶିକାରୀ ଦେଖନ୍ତୁ। ଇଏ ମାଲୋ, ଯା ଯା ଯା, ଫିଙ୍ଗ ଫିଙ୍ଗ ଫିଙ୍ଗ। ଜନ୍ତାରେ ଲାଗିଥିଲା। ବଡ଼ଟା ଦରକାର କି? Good morning. ସକାଳୁ ସକାଳୁ ଆମର ଚାଲିଛି ପରଠା ବନା ଆଉ ଚଟନି, ନଡ଼ିଆ ଚଟନି। ସ୍କୁଲ ନବ ପ୍ରିୟାଂଶୁ। ମୋ ବାପା ଖାଲି ହାତ, ବାପା ହାତ ଦେଖାଉଛି ଖାଲି। ଧନିଆଟା ସଫା କରୁଛ? ସଫା ହେଇଥିଲା ଘାସ?
ଘାସ ପଛ ବାଛି କାଟି।
ଓ, କାଟିକି ଆଣିଥିଲ? ଚଟନି ହଁ, କ'ଣ କ'ଣ ଏଥିରେ ମିଶେଇଲ?
ରସୁଣ, ଲଙ୍କା,
ନଡ଼ିଆ,
ବିଲାତି, ଧନିଆ ପତ୍ର।
ଟମାଟର ବି ଦେଲ?
ଦେଇଛୁ।
ଦେଖିଲ, ବା, ବଢ଼ିଆ ହେଇଛି ତ କଲରଟା। ହେଇଛି ଚଟନି? ହେଁ, ଭଲ ହେଇଛି। ହାତ ଧୋଇ ପଡ଼। ଇଏ ଅଛନ୍ତି ବାଡ଼ିରେ ସକାଳୁ ସକାଳୁ। ବିମ୍ସ, ଏଇଟା ସବୁ ବିମ୍ସ ଦେଖୁନ୍, ଛୋଟ ଛୋଟ ବିମ୍ସ ହେଲାଣି ସେଇଠି। କୁଆଡ଼େ ଗଲ? ହେଁ, ପକ୍କା ଅମୃତଭଣ୍ଡା ପାଖରେ ଥିବେ। କ'ଣ କରୁଛ ସକାଳୁ ସକାଳୁ? ମୁଁ କହୁଛି କୁଆଡ଼େ ଗଲେ ବୋଲି। ଗାଡ଼ି ଦଉଛ ପରା। ଏ କପଡ଼ା ବହୁତ ମେଞ୍ଚେ ଅଛି, ଟିକେ ଫୋଲ୍ଡ କରିବାରେ ହେଲ୍ପ କରିବ କି? ଟମାଟର ଗଛ ହେଲାଣି ନା? ଏଠି ଚଣା ଶାଗ ଗୁଡ଼ା, ଚଣା ଶାଗ ଆଜି କାଟି ଦଉନ, ଭାଜିଦେବି। ଯିବ ନା କି? ବହୁତ ଦିନ ପରେ ଆମର ଦିବୁ ସ୍କୁଲ ଯାଉଛି।
ଆସ ଚାଲ, ପାଣି ବୋତଲ କୁଆଡ଼େ ଦେଲ?
ନୂଆ ବର୍ଷ, ବଡ଼ଦିନ ସବୁ ପଳେଇଲା, ତାପରେ ସ୍କୁଲ ଯାଉଛି ନା କି ବାବା? ପାଣି ବୋଟଲ, ଟିଫିନ ବକ୍ସ। କ'ଣ ହେଲା? ଚାଲ ଚାଲ, ଜଲ୍ଦି ଚାଲ। ହାଇ କରିଦିଅ ଟିକେ। କ'ଣ ଓଦା ହେଇଛି ଯେ ପୋଛି ଦଉଛୁ ବାବା? ବୋଟଲଟାକୁ କେତେ ଘୋଡ଼େଇ ଘାଡ଼େଇକିରି ଇଏ। ଚାଲ। କ'ଣ ଗାଡ଼ି ନାହିଁ, ଗାଡ଼ି ନେଇକି ଯାଉ ନାହିଁ। ହେଇ, ମ୍ୟାଡ଼ାମ ମନା କରିଥିଲେ ପରା ଗାଡ଼ି ନେଇକି ଯାଉ ନାହିଁ ବୋଲି। ଥାଉ, ଆସିଲେ ଖେଳିବ ହେଲା, ଯାଅ। ଗାଡ଼ି ନାହିଁ, କମ୍ପ୍ଲେନ୍ ଆସିବ ପୁଣି। ଚାଲ। ଆ ଖେଳିବୁ ନାହିଁ ଯେ, ନେଇକି ଗଲେ ବି ମ୍ୟାଡ଼ାମ ଗୁସା କରୁଛ। ଏ ପକେଟରେ ଜବରଦସ୍ତି ନେଇଯାଉଛି। ଆସିଲେ ଖେଳିବୁ, ଡାଡ଼ିକୁ ଗୁସା କରିବେ, ଫୋନ୍ ଆସିଯିବ। ଚାଲ ନେ, ତୁ ଧରଲୁ ପାଣି ବୋଟଲ। କିଏ? ଏ ଆରେ ଆରେ ଆରେ, ସ୍କୁଲ ଆସିଗଲୁ? ଆସେ। କେମିତି ଲାଗିଲା ଆଜି ଫାର୍ଷ୍ଟ ଡେ ଥିଲା ସ୍କୁଲରେ? ଭଲ ଲାଗିଲା କି ନାହିଁ? ହେଁ? ଚାଲେ। ବ୍ୟାଗଟା ବେଶୀ ପ୍ୟାକ୍ କରିକି ନେଇ ଆସିଲୁ କି? ହୁଁ, ସ୍କୁଲ ବେଶୀ ନେଇ ଆସିଲୁ କି? ତା ମର୍ଣ୍ଣିଂରେ ମୁଁ ପୁରା ଗାଧ ପାଧ ସାରିକି ରେଡ଼ି ହେଇକି ଆସିଲି। ଆଉ ଯେବେଠୁ ମୁଁ ମାନେ ପୁରୀରୁ ଆମେ ଆସିଲୁଣି, ସମୁଦ୍ରରେ ଗାଧେଇକି ଚୁଟିରୁ ବାଲି ହିଁ ଯାଉନି। ମାନେ ମୁଣ୍ଡ ବି ମୁଁ ଧୋଇ ନଥିଲି, ମୁଣ୍ଡଟା ଭିଜେଇ ନଥିଲି, ତଥାପି ମାନେ ହେଇଯାଇଛି ନା, ବାଲି ପଳେଇଛି। ତ 2 ଥର ଧୋଇଲିଣି, ବାଲି ଯାଉନି। ଆଉ ମୁଣ୍ଡ ବି ପ୍ରବଳ ବିନ୍ଧୁଛି।
ଆଉ କ'ଣ କରିବା, ବାଲିଟା ତ ଯାହାହେଲେ ବି ଛଡ଼େଇବି ନା। ତ ହେୟାର ୱାଶ୍ କରିଥିଲି ଏବେ, ଆଉ ଟିକେ ଡ୍ରାଏ କରିଦେବି ଚୁଟିଟାକୁ। ଏମିତିରେ ବି ମୁଁ ମାନେ ସବୁବେଳେ ଯେବେ ବି ୱାଶ୍ କରେ ତ ଡ୍ରାଏ କରେନି ଜମା, କାହିଁକିନା ଚୁଟି ଖରାପ ହେଇଯିବ ସେ। ବନ୍ଦ କରିଦେ ତ ବାବା, ଦେଲୁ ଇନଷ୍ଟାର ଗୋଟେ ଇନଷ୍ଟାର। ତ ଫ୍ରେଣ୍ଡ, ଏବେ ମୁଁ ମାନେ ସବୁ କାମ ସାରିଲିଣି। ଆଉ ଦିବୁ କେମିତି ରାଗି ଯାଉଛି ଦେଖନ୍ତୁ। କ'ଣ ଫିଙ୍ଗିଦେଲୁ ବାବା? କହୁଛି ପପକର୍ନ ବନାଅ, କିନ୍ତୁ ଏବେ ଆସିକି 1:10 ହେଲାଣି। 1:10ରେ କ'ଣ ପପକର୍ନ ବନେଇବି? ପପକର୍ନ ବନେଇବି ଯଦି ସିଏ ଭାତ କେତେବେଳେ ଖାଇବ? ଆଉ ଆଜି ହେଉଛି ହଜବେଣ୍ଡ ନାହାନ୍ତି। ହଜବେଣ୍ଡ କହିଲେ ମୋର ଲେଟ୍ ହେବ। ତ କ'ଣ ହେଲା ନା, ଡାଲମା ଟିକେ ଥିଲା ଫ୍ରିଜରେ, ଡାଲମା ଅଛି, ଆଉ ଏ ଭାତଟା ମୁଁ ସିଟି ମାରିଦେଲି, ଯେଉଁ ନଡ଼ଗି ଚାଉଳଟା ସେଇଟା ସିଟି ମାରିଦେଲି, ଡାଲମା ଅଛି, ଆଉ ଚିକେନ୍ ବି ଟିକେ ମାନେ କାଲିକାର ଚିକେନଟା ଥିଲା। ଆଉ ଗୋଟେ ମନ ପୁରା ଖରାପ ମୋର ହେଇଯାଉଛି, ହାତରେ ଧରିକି ହାତଟା ମାନେ ପେନ୍ ହେଉଛି। ଏଇ ଟ୍ରାଇପଡ଼ରେ ମାନେ କରୁଥିଲି ମାନେ ଏମିତି ରଖିକି, କିନ୍ତୁ ଏଇ ଟ୍ରାଇପଡ଼ରେ ଯେତେବେଳେ ମୁଁ ଲଗାଉଛି ତ ସେତେବେଳେ କ'ଣ ହେଉଛି ନା, ମୋବାଇଲଟା ଏମିତି କରିକି ଢଳି ପଡ଼ୁଛି, ହେଉନାହିଁ। ତ ଏଇଟା ହଜବେଣ୍ଡକୁ କହୁଥିଲି ଦେଖିବା ଯଦି। ଆଉ ଏଇଟା ବହୁତ ଷ୍ଟ୍ରଙ୍ଗ ଟ୍ରାଇପଡ଼ଟା, ଏଇଟା ଅଫଲାଇନ୍ ହିଁ ମୁଁ କଟକରୁ ଆଣିଥିଲି, ଏଇଟା ଅନଲାଇନ୍ ନାହିଁ। ତ ବହୁତ ଷ୍ଟ୍ରଙ୍ଗ ଏଇଟା ଅଛି ଆଉ ଭଲ ଲାଗୁଥିଲା ନା, ହାତ ବେଶୀ ଅନ୍ଧାରେ ଦେଖାଯାଉଛି, ହାତ ବେଶୀ ପେନ୍ କରେନି। ଆଉ ଆପଣମାନେ ଜାଣିଛନ୍ତି, ଆମେ ମାନେ ବହୁତ ସାରା ଏମିତି ଲେଡ଼ିଜ୍ ଅଛନ୍ତି, ତାଙ୍କର ହେଉଛି ସପୋର୍ଟର ଅଛନ୍ତି ଭିଡ଼ିଓ କରିଦେବାରେ, କିନ୍ତୁ ମୋ ଭିଡ଼ିଓ ମୁଁ ନିଜେ କରେ। ଆପଣମାନେ ଯିଏ ନୂଆ ଯୋଡ଼ି ହେଇଛନ୍ତି ସିଏ ସେମାନେ ଜାଣିନାହାନ୍ତି, କିନ୍ତୁ ମୁଁ ହେଉଛି ନିଜେ ହିଁ ଭିଡ଼ିଓ କରେ, ନିଜେ ହିଁ ମୋବାଇଲ ଧରି ଆଉ ମୋବାଇଲରେ କରେ, ନିଜେ ହିଁ ମୋବାଇଲ ଧରି ଆଉ ନିଜେ ହିଁ ଭିଡ଼ିଓ କରେ। ତ ଏଇଆ ହେଲା କଥା। ଆଉ ଦିବୁ ରାଗିକି କ'ଣ କରୁଛି ଦେଖ, ଏଇଠି ତକିଆ ଫିଙ୍ଗିଛି। ଆଜି ଏକା ଏକା ହିଁ ବ୍ଲଗ୍ଟା କରିବା ପାଇଁ ପଡ଼ିବ। ଦିବୁ ଶୋଇଛି। ଆଉ କ'ଣ ପାଇଁ ଫିଙ୍ଗିଦେଲୁ ବାବା ତକିଆ? ହେଁ, ଦେଖୁଛି ସିରିଏଲ। ଲେ, ତକିଆ ଗୁଡ଼ା କାହିଁ ଫିଙ୍ଗି ଦଉଛୁ? ତକିଆ ଫିଙ୍ଗିନି ବାବା, ରଖିଦେ ରଖିଦେ। ମୁଁ ତୋତେ ପପକର୍ନ ଆଗରେ ଆମେ ଡ୍ୟାନ୍ସ କ୍ଲାସ୍ରୁ ଆସିବା, ତାପରେ ପପକର୍ନ ବନେଇବି। ଆଉ ବହୁତ ସାରା କଥା ବି ହେବାର ଅଛି ଆପଣଙ୍କ ସହିତ, ତ ବସୁଛି ଟିକେ। ଆଉ ସମସ୍ତେ ପଚାରୁଛନ୍ତି ପିଣ୍ଟୁ ଭାଇଙ୍କ ଘର କେଉଁଠି, ଘର କେଉଁଠି। ତ ମୁଁ ଆଜି ଏ ଭିଡ଼ିଓରେ ସମସ୍ତଙ୍କୁ କହିଦେବି ତାଙ୍କ ଘର କେଉଁଠି। ତ ଆପଣମାନେ ଯେହେତୁ ପଚାରୁଛନ୍ତି, ତ ମୁଁ ଆଜି ନିହାତି କ୍ଲିଅର୍ କରିଦେବି ତାଙ୍କ ଘର କେଉଁଠି, କ'ଣ ଆମେ କେମିତି ଗଲୁ, କେମିତି କ'ଣ, ତ ସେଇଟା କରିଦେଉଛି। ଫାଷ୍ଟ ହେଲା ଆମର ହେଉଛି ଆମେ ଯାଇଥିଲୁ ପିଣ୍ଟୁ ଭାଇଙ୍କ ଘରକୁ 2 ତାରିଖ, ନୂଆବର୍ଷ ଆର ଦିନ 2 ତାରିଖ ଯାଇଥିଲୁ। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିଲେ ସିଏ ନଥିଲେ। ଆକ୍ଚୁଆଲି କେହି ଆମକୁ ଆଡ୍ରେସ୍ ଦେଇନାହାନ୍ତି ଭାଇଙ୍କର, ପିଣ୍ଟୁ ଭାଇଙ୍କର ଆଡ୍ରେସ୍ କେହି ଆମକୁ ଦେଇନାହାନ୍ତି। ଆଉ ୟାଙ୍କର ଜଣେ ଆପଣମାନେ ଜାଣିଛନ୍ତି ଯେ ମୋ ହଜବେଣ୍ଡ ଡିଫେନ୍ସ ଲାଇନ୍ରେ ଅଛନ୍ତି, ତ ବହୁତ ସାରା ଚିହ୍ନା ପରିଚୟ, ଓଡ଼ିଆ ହେଲା ନନ୍ ଓଡ଼ିଆ ହେଲା, ବହୁତ ଚିହ୍ନା ପରିଚୟ ଅଛନ୍ତି, ଜାଗା ଜାଗାରେ ଅଛନ୍ତି। ଏକା ସାଙ୍ଗରେ ମାନେ କେଉଁଠି ଏକା ସାଙ୍ଗରେ ପୋଷ୍ଟିଂ ହେଇଯାଇଥାଏ କିମ୍ବା କେଉଁଠି ଏକାଠି ସାଙ୍ଗରେ ଜବ୍ କରୁଥାନ୍ତି ଗୋଟେ ଜାଗାରେ। ତ ଓଡ଼ିଆ ବି ବହୁତ ଅଛନ୍ତି। ତ ତାଙ୍କର ଜଣେ ସାଙ୍ଗ ଥିଲେ ତାଙ୍କ ସାଇଡ଼ର ଭଦ୍ରକର, ତ ତାଙ୍କ ସହିତ କଣ୍ଟାକ୍ଟ କରିକି ଆମେ ସେଦିନ ବାହାରିଥିଲୁ। କ'ଣ ହେଇଛି, ସେଦିନ 2 ତାରିଖ ଥିଲା, ତ ଆସିଥିଲେ ପିଙ୍କି ଘରିକା ବି, ସେମାନେ ବି କହିଲେ କି ଯିବା ରୂପା ପିଣ୍ଟୁ ଘରକୁ। ତ କିଛି ସେମିତି ଆଗରୁ କିଛି ମାନେ ପ୍ଲାନିଂ ନଥିଲା ଯେ ଆମେ ଯିବୁ ବୋଲି। ହଠାତ୍ କରି ଆମେ ପ୍ଲାନିଂ କଲୁ, ଆଗେ ପୁରୀ ଗଲୁ, ପୁରୀରୁ ଆସିକି ପ୍ଲାନିଂ କଲୁ। ଆଉ ସକାଳୁ ଆମେ ନାସ୍ତା ପତ୍ର ସବୁ କରିକି, ଆପଣମାନେ ତ ଭିଡ଼ିଓରେ ଦେଖିଲେ, ନାସ୍ତା ପତ୍ର କରିକି ଆମେ ଗଲୁ। ତ ଗଲୁ, ତ ୟାଙ୍କର ଯିଏ ସାଙ୍ଗ ତାଙ୍କୁ କଣ୍ଟାକ୍ଟ କରି, ତାଙ୍କରି ହିଁ ମାନେ ଗାଁ ପାଖିଆ ସିଏ, ତ ସିଏ ଆମକୁ ଦେଇଦେଲେ ଆଡ୍ରେସ୍, ତ ଆମେ ଗଲୁ। ଆଉ ତ ଆପଣମାନେ ତ ଆଗକୁ ସବୁ ଜାଣିଛନ୍ତି, କଥାବାର୍ତ୍ତା ବି ହେଇଛନ୍ତି। ବାକି ରହିଲା ତାଙ୍କ ଗାଁ କଥା, ତ ଦେଖନ୍ତୁ, ଏଇଟା ହେଉଛି ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରେ ହେଉଛି ଯେହେତୁ ପିଙ୍କି, ଏଇ ସରି, ପିଙ୍କି, ପିଣ୍ଟୁ ଭାଇ ତାଙ୍କର ଏତେ ଆମର ଓଡ଼ିଶାରେ ସିଏ ପୁରା ଫେମସ୍ ହେଇଗଲେଣି। ତଥାପି ସିଏ ତାଙ୍କ ବ୍ଲଗ୍ରେ ସିଏ ଗୋଟେ ଦିନ ପାଇଁ ବି ତାଙ୍କ ନାଁ, ଗାଁ ନାଁ କେବେ ବି ମାନେ କହିନାହାନ୍ତି। ତ ଆମେ ତାଙ୍କ ଘରକୁ ମାନେ ଗୋଟେ ଦିନ ପାଇଁ, ଗୋଟେ ଘଣ୍ଟା, ଗୋଟେ ଦିନ ତ ନୁହଁ, ଗୋଟେ ଘଣ୍ଟା କି ଅଧଘଣ୍ଟେ କ'ଣ ମିଶିକି ଆସିଲୁ ବୋଲି ଆମେ କ'ଣ ସୋସିଆଲ ମିଡ଼ିଆରେ ତାଙ୍କ ଗାଁ ନାଁଟା କହିହେବ କି? ସେଇଟା ପସିବୁଲ୍ କି? ତ ସେଇଟା ଜମା ବି ପସିବୁଲ୍ ନୁହଁ। ଆମେ ବି ସେମିତି ପଚାରି ପଚାରି ଯାଇଥିଲୁ। ଥଣ୍ଡା ହେଇଯାଇଛି। ତ ଆମେ ବି ସେଇଟା ପଚାରି ପଚାରି ହିଁ ଯାଇଥିଲୁ। ୟାଙ୍କ ଭଲେଇ ୟାଙ୍କ ସାଙ୍ଗ କହିଦେଇଥିଲେ ଏଇ ଜାଗାରେ ବୋଲି। ତଥାପି ମାନେ ଅଜଣା ଜାଗାକୁ ଯିବ ମାନେ ତ ପଚାରି ପଚାରି ତ ଯିବ ନା, କେଉଁ ରାସ୍ତାରେ କେଉଁ କ'ଣ ଅଛି, କ'ଣ ତାପରେ କେଉଁ ଗାଁ ପରେ କେଉଁ ଗାଁ ପଡ଼େ କି କ'ଣ ଏମିତି। କିନ୍ତୁ ପଚାରି ପଚାରି ତ ଯେମିତି ହେଲେ ବି, ଯିଏ ଯେତେ କହିଲେ ବି ପଚାରିକି ତ ନିହାତି ଯିବା ପାଇଁ ପଡ଼ିବ ନା। ତ ପଚାରି ପଚାରି ଆମେ ଯାଇଥିଲୁ। ଆଉ ଗୋଟେ ଦିନ ପାଇଁ ଗଲୁ, କ'ଣ ସୋସିଆଲ ମିଡ଼ିଆରେ ତାଙ୍କ ଗାଁ ନାଁଟା କହିଦେବାଟା ମାନେ ଉଚିତ ନୁହଁ। ତ ସରି, ଆପଣମାନେ ମୋତେ କ୍ଷମା କରିଦେବେ ଯଦି ମୁଁ କିଛି ଭୁଲ କହିଥାଏ, ଆପଣଙ୍କୁ ଯଦି କଷ୍ଟ ଦେଇଥାଏ, ତାହେଲେ ମୋତେ ମାନେ ମୋ ହୃଦୟରୁ ଆପଣମାନଙ୍କୁ ସରି କହୁଛି। ମୁଁ ଜମା ବି କହିପାରିବିନି କି ବହୁ ଜଣ ମାନେ କହୁଛନ୍ତି କି ଯଦି ମାନେ ନ କହିଦେବ, ଯେଉଁ ୟୁଟ୍ୟୁବ୍ ଜରିଆରେ ନ କହିବ, ତାହେଲେ ଇନଷ୍ଟାଗ୍ରାମରେ ଆଉ ମୋତେ କହିଦିଅ। କିଏ କହୁଛନ୍ତି ଯେ ମାନେ କଣ୍ଟାକ୍ଟ ନମ୍ବର ମୁଁ ଆପଣଙ୍କର ଦେଇଦେଉଛି, ଆପଣ ମୋତେ କଲ୍ କରିବେ। ମାନେ ସିଏ ଦେଉଛନ୍ତି, ମୁଁ କଲ୍ କରିବି। ତ ସରି, ଆପଣଙ୍କର କହିବା କଥାଟା ବି ମାନେ କିଛି ଖରାପ ନୁହଁ। ଆପଣ ମାନେ ସେତିକି ପିଣ୍ଟୁ ଭାଇ ରୂପାଙ୍କୁ, ତାଙ୍କ ଫ୍ୟାମିଲିଟାକୁ ଭଲ ପାଉଛନ୍ତି ବୋଲି ଆପଣମାନେ ଚାହୁଁଛନ୍ତି ଦେଖା କରିବା ପାଇଁ, ତ କି ତାଙ୍କ ସହିତ କଥା ହେବା ପାଇଁ। ଆମେ ବି ସେମିତି ଚାହୁଁଥିଲୁ ଆଗରୁ। ତ ସେଇଟା ନିଜ ଇଚ୍ଛା ଉପରେ ଡିପେଣ୍ଡ କରେ। ତ ପ୍ଲିଜ୍ ପ୍ଲିଜ୍, ତାଙ୍କ ଗାଁ ନାଁ କିମ୍ବା ତାଙ୍କ କଣ୍ଟାକ୍ଟ ନମ୍ବର ମୋତେ ଜମା ବି ଭିଡ଼ିଓରେ ପଚାରନ୍ତୁନି। ଆଉ ଏଇ କଥାଟା କହିବାରେ କିଛି ଲୋକମାନେ ମୋର ଗଲତ ମାନେ ମୋ କଥାଟାକୁ ଗଲତ ଭାବରେ ବି ନେଇପାରନ୍ତି, ଭୁଲ ଭାବରେ ନେଇପାରନ୍ତି। କିନ୍ତୁ ଏହା ହିଁ ମୁଁ ମାନେ କହିବି। ଆଉ ଆପଣମାନେ ବି ଦେଖିଥିବେ, ବହୁତ ସାରା ବି ଯାଉଛନ୍ତି ଦେଖା କରିବା ପାଇଁ, କେହି ବି ହେଲେ ମାନେ ତାଙ୍କ ଗାଁ ନାଁ କି ତାଙ୍କ କଣ୍ଟାକ୍ଟ ନମ୍ବର କେହି ବି କହୁନାହାନ୍ତି। ତ ପ୍ଲିଜ୍ ମୋତେ ବି ଏଇଟା ପଚାରନ୍ତୁନି। ଆଉ ଆମକୁ କେତେ ବିଶ୍ୱାସରେ ସେ ଦେଖା କଲେ, ଆଉ ଆଗକୁ ବି ମାନେ ଆମେ ମିଶିକି ରହିବୁ। ଆଉ ଏଇ ଭାଇଙ୍କର ଯଦି ଗାଁ ନାଁଟା କହିଦେବି, ଧରିନିଅ ମୁଁ ସପୋଜ ମୁଁ କହିଦେଲି, ସିଏ କ'ଣ ଯେଉଁ ଆମକୁ ଯେଉଁ ସମ୍ମାନ ଦେଲେ, ଯେଉଁ ଶ୍ରଦ୍ଧା ଦେଲେ, ସିଏ କ'ଣ ତାଙ୍କଠୁ ଆମେ ଆଉ ପାଇପାରିବୁ? ସିଏ ତ ରାଗିକି ପୁରା ରହିବେ। ତ ରାଗିଯିବେ, ଯିଏ ହେଲେ ବି ରାଗିଯିବ ଅଟୋମେଟିକ୍, ମୁଁ ହେଲେ ବି ରାଗିଯିବି। ତ ମୁଁ ଚାହୁଁଛି ସବୁଦିନ ପାଇଁ ସମ୍ପର୍କଟା ମାନେ ତାଙ୍କ ସହିତ ବି ନାହିଁ, ଯାହା ସହିତ ବି ସମ୍ପର୍କ ଆମେ ଭଲ ରଖିଛୁ, ତ ସମ୍ପର୍କଟା ଭଲ ରହିବା ଦରକାର। ଆଉ ସେମିତି ଜମା ବି ନୁହଁ କି ମୁଁ ଗାଁ ବି କହିପାରିବିନି। ହଁ, ଆଉ ଗୋଟେ ମୋର କମେଣ୍ଟ ଆସିଛି, କାମ କରି କରି କଥା ହେବା। ଆଉ ଜଣେ, ତାଙ୍କ ନାଁଟା ମନେ ପଡ଼ୁନାହିଁ, ସିଏ, ହଁ, ତାଙ୍କ ନାଁଟା ମନେ ପଡ଼ୁନାହିଁ। ସିଏ କ'ଣ କହୁଛନ୍ତି, ସିଏ ବି କମେଣ୍ଟ କରିଥିଲେ, କହିଲେ କି ଆଉ ଯିଏ ମୋର ଫ୍ରେଣ୍ଡ ଆସିଥିଲେ ପିଙ୍କି, ତ ପିଙ୍କି, ହଁ, ପପକର୍ନ ବାବା ପରେ ବନେଇଦେବି ଦାନ ବେଟା ବେଟା। ମୁଁ ପପକର୍ନ ବନେଇ ଦିଅନ୍ତି ଯେ ତୁ ଭାତ ଖାଇବୁନି ବନେଇଦେଲେ, ସେଇଥିପାଇଁ। ତ ମୁଁ ଚାହୁଁନାହିଁ କିଏ ମୋତେ ଘୃଣା କରୁ। ଆଉ ଏମିତି ବି ମୋ ବହୁତ କଷ୍ଟରେ ମୁଁ ଭିଡ଼ିଓ କରୁଛି। ସତ କହିବାକୁ ଗଲେ ବହୁତ ହି କଷ୍ଟ ଭିଡ଼ିଓ ବନେଇବାଟା, ମାନେ କିଛି ସହଜ କଥା ନୁହଁ। ବହୁତ ହି ଘର, ଛୁଆ ପିଲା, ହଜବେଣ୍ଡକୁ ଦେଖିବା, ତାପରେ ଘର ସବୁ ଦାୟିତ୍ୱ, କାମ ଧନ୍ଦା। ତ ଏଇ ଭିତରେ ଆମେ ଟାଇମ୍ ବାହାର କରିକି ଟିକେ ଭିଡ଼ିଓ କରୁଛୁ। ତ ଜଣେ କମେଣ୍ଟ କରିଥିଲେ ଆଉ ପିଙ୍କି ଦିଦି ମାନେ ଭାଇରାଲ କରିଦେଲେ, ତମ ଭିଡ଼ିଓଟାକୁ। ତ ସେମିତି କିଛି ବି ନୁହଁ। ଆଉ ମୁଁ ଚାହୁଁନାହିଁ ପିଙ୍କି ସହିତ ଆମର ସେମିତି ଖରାପ ରିଲେସନ୍ ହଉ ବୋଲି। ଆମେ ଯେମିତି ସାଙ୍ଗ ହେଇକି, ପିଙ୍କି ସହିତ କ'ଣ, କୌଣସି ବି ସାଙ୍ଗ କିମ୍ବା ବନ୍ଧୁବାନ୍ଧବ ସହିତ ମୁଁ ଚାହୁଁନାହିଁ ମାନେ ଖରାପ, ଆମ ସମ୍ପର୍କଟା ଖରାପ ହଉ ବୋଲି। ଯେତିକିରେ ଲିମିଟ୍ରେ ଆମେ ସେତିକିରେ ରହିବା ଆଉ ସମ୍ପର୍କ ସବୁଦିନ ପାଇଁ ଭଲ ରହୁ। ତ ପିଙ୍କି କଥା ନେଇକି କହୁଛି, ପିଙ୍କି ଗାଇଡ଼ଲାଇନ୍ସ ଦିଅନ୍ତି, ସେଇଟା ମୁଁ ମାନେ ମାନୁଛି। ସେ ଜମା ବି ସେଇଟା ଯଦି ମାନେ ମୁଁ କହିଦେବି ମାନେ ପିଙ୍କି ମୋତେ କିଛି ବି ଆଡ଼ଭାଇସ୍ ଦିଅନ୍ତିନି, ତାହେଲେ ସେଇଟା ଭୁଲ ହେଇଯିବ। ଚୁଟିଟା ଧୋଇଛି ଯେ ମାନେ ମୁଣ୍ଡଟା ବି ବାନ୍ଧିନି, ଶୁଖେଇ ଦେଉଛି। ତ ସେଇଟା ଭୁଲ ହେଇଯିବ ଯଦି ମୁଁ ସେମିତି କହିଦେବି ନା ପିଙ୍କି ମୋତେ କୌଣସି ହେଲ୍ପ କରନ୍ତି ନାହିଁ ବୋଲି। ବହୁତ କିଛି ମାନେ ବୁଝାନ୍ତି, ବହୁତ କିଛି କୁହନ୍ତି ବି ଯେ ତୁମେ ଏମିତି କରିବ, ସେମିତି କରିବ। ତ ବହୁତ ଥର ପଚାରିଛି ବି ଏ ଜିନିଷଟା କେମିତି କଲେ ହେବ, ତ ସେ କହିଦେଇଛନ୍ତି। ସେମିତି କିଛି ବି ନୁହଁ ଯେ ଆଉ ପିଙ୍କି ଆସିକି ଭାଇରାଲ କରିଦେଲେ। ସେମିତିରେ ତ ଆଗରୁ ବି ଆମେ ଯେଉଁ ଇଶାକ ମୁଣ୍ଡା ଭାଇଙ୍କୁ ଯେଉଁ ଦେଖା କରିବା ପାଇଁ ଯାଇଥିଲୁ, ଆମର ଗୋଟେ ଗେଟ୍ ଟୁଗେଦର ହେଇଥିଲା କେବେ ନୂଆଖାଇ ଭେଟଘାଟ ଟାଇମ୍ରେ, ସେଇ ଟାଇମ୍ରେ ତ ମୁଁ ପିଙ୍କିକୁ ଦେଖା କରିଥିଲି, ଇଶାକ ମୁଣ୍ଡା ଭାଇକୁ ଦେଖା କରିଥିଲି, ଝିଲିକୁ ଦେଖା କରିଥିଲି। ତ ଭାଇରାଲ ତ ହେଇଯାଇଥାନ୍ତା ନା, ପିଙ୍କିକୁ ଦେଖା କରିଥିଲି ତ। ପିଙ୍କି ସହିତ ବି ଏମିତି ବି ପିଙ୍କିଙ୍କ ଇଏରେ ବି ଭିଡ଼ିଓ ବି କରିଛି, ତ ଭାଇରାଲ କାହିଁ ହେଲା ନାହିଁ? ଭାଇରାଲ ତ ହେଇଯାଇଥାନ୍ତା ନା। ସେମିତି କିଛି ବି ନୁହଁ। ଆଉ ସେଇ ଭିଡ଼ିଓ ବି ମାନେ ଛାଡ଼ିଥିଲେ, କାହାର କେତେବେଳେ କେଉଁଟା ଆଉ ମାନେ ଭାଗ୍ୟ ଆଉ। ତ ସେଇଆ ଥିଲା କଥା। ଆଉ ସେଇଟା ଗଲତ ଭଲରେ ବି ପଚାରି ପାରନ୍ତେ, କିନ୍ତୁ ଗଲତ ମତଲବରେ ମାନେ ପଚାରୁଛନ୍ତି ସେଇଟା। ତ ସେମିତି କିଛି ବି ନୁହଁ। କିଏ ଯଦି କିଏ କାହା ଭାଗ୍ୟକୁ ବଦଳେଇ ଦିଅନ୍ତା, ତାହେଲେ ସମସ୍ତେ ଯିଏ ଚାହାନ୍ତା, ଯିଏ ଯାହାକୁ ଅତି ମାନେ ଅତି ନିଜର ଭଲ ପାଉଛି, ସିଏ ତା ଭାଗ୍ୟଟା ମାନେ ବଦଳେଇ ସିଏ ହିଁ ଦିଅନ୍ତା। ଆଜି ସପୋଜ ମୁଁ ଯଦି ଆଜି ମୋ ଛୁଆଙ୍କୁ ମୁଁ ବହୁତ ଭଲ ପାଉଛି, ଶ୍ରଦ୍ଧା କରୁଛି, ତ ମୁଁ ଯଦି ମାନେ ମୋ ଛୁଆଙ୍କୁ ସେତିକି ଯଦି ଭାଗ୍ୟଟା ବଦଳେଇ ଦେଇପାରନ୍ତି, କାଶ ମୋ ଛୁଆମାନେ ଭଲ ଭଲ ଗୋଟେ ବଡ଼ ଅଫିସରଟେ ହେଇପାରନ୍ତେ। ସେଇଟା କିଛି ବି ନୁହଁ। ଆମେ ଯେଉଁଟା ଭାବୁଛେ କିଛି ବି ନୁହଁ, ସେଇଟା ସବୁ ଭଗବାନଙ୍କ ଉପରେ, ଭଗବାନଙ୍କ ଉପରେ ଡିପେଣ୍ଡ କରେ। କେଉଁଟା କେତେବେଳେ ଯେଉଁଟା ହେବାର ଥିବ ସେଇଟା ହିଁ ହେବ। ଆଉ ଆମେ ପିଙ୍କି ସହିତ ଭଲ ଫ୍ରେଣ୍ଡ ଦୁଇ ଜଣ, ସେମିତି ବି ମାନେ ବିଲକୁଲ ନୁହଁ। ଆପଣମାନେ ମାନେ ଜମା ବି ବିଲକୁଲ ସେମିତି ଭାବନ୍ତୁନି ଆଉ ସେମିତି ମାନେ କମେଣ୍ଟ କରନ୍ତୁନି କିଏ କାହା ପାଇଁ ହେଇଗଲା। ସପୋଜ ଧରିନିଅ ଯେ ଯଦି ମାନେ ମୋ ଭିଡ଼ିଓ ଯଦି ଭାଇରାଲ ହେଇନଥାନ୍ତା, ଫକ୍ସଟା ପଡ଼ୁଛି, ମୋ ଭିଡ଼ିଓ ଯଦି ମାନେ ଟିକେ ମାନେ ଭାଇରାଲ ତ ଏବେ ବି ନୁହଁ, ଏତେ ବି ମୁଁ ବଡ଼ ୟୁଟ୍ୟୁବର ହେଇଯାଇନି, ତ କିଛିଟା ଆଗକୁ ଯାଇଛି। ତ ଯଦି ହେଇନଥାନ୍ତା, ପିଙ୍କି ଆସିଥିଲେ, ସପୋଜ ପିଙ୍କି ଆସିଥିଲେ ଆମ ଘରକୁ, ଟୋଟାଲି ହେଇ ନଥାନ୍ତା, ତ ମୁଁ ସେଇଟା ଯଦି କହିଥାନ୍ତି ଯେ ପିଙ୍କି ଆସିଥିଲେ, ସିଏ ବି ଜଣେ ୟୁଟ୍ୟୁବର ଆଉ ମୋର ଜମା ଟୋଟାଲି ଭାଇରାଲ ହେଲା ନାହିଁ, ସେଇଟା କ'ଣ ଭଲ ହେଇଥାନ୍ତା କି? ଯଦି ହେଇନଥାନ୍ତା, ଆପଣମାନେ କହିବା ପାଇଁ ସୁଯୋଗ ମିଳିଥାନ୍ତା ଯେ ନା ସିଏ ଆସିଥିଲା ବୋଲି ଭାଇରାଲ ହେଲା? ସେତେବେଳେ ଆପଣମାନେ କମେଣ୍ଟ କରିଥାନ୍ତେ ଯେ ପିଙ୍କି ଆସିଲା, କାହିଁ ଭାଇରାଲ କରିକି ତ ଗଲା ନାହିଁ, ଆପଣମାନେ କହିଥାନ୍ତେ? ତ ଛାଡ଼ନ୍ତୁ ସେ କଥା, ବହୁତ ଗପି ଦେଲି। ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଏ ଛୁଆ କ'ଣ କରୁଛି ଦେଖନ୍ତୁ।
रोज की बात हो गई है और आज तो कितना लेट हो गया है।
ଏ ଛୁଆ କେମିତି କ'ଣ କରୁଛି। ମୋ ଘର ଅବସ୍ଥା କିଛି ଆଉ ମାନେ କିଛି ଛାଡ଼ୁନାହିଁ ଏ ଛୁଆ। ଏ କ'ଣ କରୁଛୁ?